ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ ଆଜି ପବିତ୍ର ଅଁଳା ନବମୀର ଅନେକ ଅନେକ ଶୁଭେଚ୍ଛା, ରାଧାପଦା ଦର୍ଶନର ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ, ଆଜି ଆମର ଅଁଳା ନବମୀ ପୂଜା କେମିତି ହେଉଛି ପୁରା ଭିଡ଼ିଓ ଦେଖିବା। ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟି। ତ ଏଇଠି ଆମ ଦିଦିର ସାଙ୍ଗ ଘର ପାଖରେ ଚାଲିଛି ପୂଜା ପ୍ରସ୍ତୁତ। ବହୁତ ସାରା ତାଙ୍କ ସାହିର କଲୋନୀର ସବୁ ମହିଳାମାନେ ମିଶିକି ପୂଜା କରୁଛୁ। ବର୍ତ୍ତମାନ ପୂଜା ଚାଲିଛି ଆମର ଏପଟେ। ତ ଚାଉଳ ପାଇଁ ଆମର ରେଡ଼ି ହେଉଛି, ଚାଉଳ ହେଲା। ଏପଟେ ସମସ୍ତେ ଅଁଳା ଗଛରେ ଚୁଡ଼ି ଆଉ ରଙ୍ଗ କନା ସବୁ ବାନ୍ଧି ସାରିଲୁଣି। ଅଁଳା ମିଶେଇକି ସମସ୍ତଙ୍କ ଭୋଗ ଥାଳି ଥୁଆ ହେଇଛି। ହସି ହସି ସମସ୍ତେ ମଜାମସ୍ତି ଚାଲିଛନ୍ତି।
ସୁବିଧା।
ବର୍ତ୍ତମାନ ଆମର ରୋଷେଇ ପାଇଁ ବି ଏପଟେ ଷ୍ଟାର୍ଟ ହେଇସାରିଲାଣି। ଏଠି ଗୋଟେ ଦିଦି ବସିକି ପରିବା କାଟୁଛନ୍ତି ରୋଷେଇ ପାଇଁ। ସବୁ ପ୍ରକାର ରୋଷେଇ ହେବ। ବର୍ତ୍ତମାନ ଆମେ ଦୁଚାଳ ଦେଇଦେଲୁ ସୂର୍ଯ୍ୟଙ୍କୁ ଆଉ ଅଁଳା ଗଛ ପାଇଁ ଦୁଚାଳ ଦେଇ ସମସ୍ତଙ୍କ ପୂଜା ସରିଲା। ଆଳତି ହେଉଛି। ଆଳତି ସରିଲା ପରେ ଆମର ରୋଷେଇ କାମ ଆରମ୍ଭ ହେବ। ଏଠି ଚାଲିଛି ପରିବା କଟା। ଦିଦି ଆଉ ତାଙ୍କ ସାଙ୍ଗ ମିଶିକି ପରିବା କଟା ଜୋରସୋର ଚାଲିଛି। ରୋଷେଇ ଆରମ୍ଭ ହେବ, ଯେହେତୁ 12ଟା ହେଲାନି। ଏଠି ପୂଜା ସରିଲା ପରେ ସମସ୍ତେ ବସିଛନ୍ତି ମିଶିକିରି, କଥାବାର୍ତ୍ତା ଦୁଃଖ ସୁଖ ଚାଲିଛି ସବୁ।
ହଁ।
ଏଠି ଆମ ଦିଦି ରୋଷେଇ ଆରମ୍ଭ କରୁଛି। ବର୍ତ୍ତମାନ ଚୁଲି ଲଗାଉଛି, ଗ୍ୟାସ୍ ଆରମ୍ଭ କରୁଛି, ରୋଷେଇ ଷ୍ଟାର୍ଟ ହେବ। ସବୁ ତ ଆରମ୍ଭ ହେଇଗଲା। ଏଠି ଆରମ୍ଭ ହେଉଛି, ଦିଦି ଚୁଲି ଲଗାଉଛି।
ଦୋକାନ କାମ ସରିଗଲା?
ତ ଏଠି ଆମର ରୋଷେଇ ପ୍ରାୟ ପାଖାପାଖି ସରିଲାଣି। ତରକାରୀ ବସିଛି। ଆମେ ଦୁଇ ଜଣ ମିଶିକି, ଆଙ୍କେ ଦୁଇ ଜଣ ରୋଷେଇ କର। ଯେତିକି ସବୁ ଆଇଟମ୍ ହେଇଛି, ଆଙ୍କେ ଦୁଇ ଜଣ ମିଶିକି ରାନ୍ଧିଛନ୍ତି।
କଣ ଆଇଟମ୍ ହେଇଛି ନା ଖାଲି ତରକାରୀଟା ହେଇଛି?
ସବୁ ରୋଷେଇ କରୁଛନ୍ତି ଆଙ୍କେ ଦୁଇ ଜଣ। ଆଉ ସମସ୍ତେ ମିଶିକି କିଏ କେଉଁ ପ୍ରକାର କାମ କରୁଛନ୍ତି। ମୁଁ ତ ଭୂମିକା ମୋର କେଉଁଠି କିଛି ନାହିଁ, କିଛି ବି କାମ କରୁନି। ଆଙ୍କେ ତିନି ଜଣ ମେନ୍ ଭୂମିକା। ତାଙ୍କେ ଦୁଇ ଜଣ ମିଶି ରୋଷେଇ କରିବା, ଆଙ୍କେ ତାଙ୍କ ଜଗୁଆଳି। ବର୍ତ୍ତମାନ ଆମର ଆମ୍ବିଳ ବସିଛି, ଦେଶୀ ଆମ୍ବିଳ ଅଛି। ଆମ୍ବିଳ ବସା ଚାଲିଛି। ଆମ୍ବିଳ ସରିଲା ପରେ ଭାତ ହେବ। ଭାତ ହେଲା ପରେ ରୋଷେଇ ହେଇଗଲା ଆମର ଶେଷ ପାଖାପାଖି ହେଇଗଲାଣି।
ମାଛି ପଡ଼ିଲାଣି ଦିଦି।
ବର୍ତ୍ତମାନ ପୁଣି ଭାତ ରୋଷେଇ ହେଲା ପରେ ଆମର ଅଁଳା ଗଛ ମୂଳେ ପୂଜା କରୁଛି। ଦିଦି ଆମର ପୂଜା କରୁଛି। ଇଏ ଆମର ହିଟଲର ତ ଘରର ସାଙ୍ଗସାଥିର କଲୋନୀର ସମସ୍ତଙ୍କର, ସେଥିପାଇଁ ଇଏ ସବୁ କାମ କରୁଛି। ତ ଯେହେତୁ ଆମେ ବ୍ରାହ୍ମଣ ଲୋକ ନା, ସେଥିପାଇଁ ଇଏ କରୁଛି। ତାପରେ ଅଁଳା ଗଛ ମୂଳେ ପୂଜା ହେଲା। ପୂଜା ହେଲା ପରେ ଆମର ଖାଇବା ଷ୍ଟାର୍ଟ ହେବ।
କି ହେଇଗଲାଣି ପରା?
ଏଠି ଚାଲିଛି ଆମର ନଡ଼ିଆ ଚଟଣି ଚାଲିଛି। ଦିଦିର ସାଙ୍ଗ ବସିକି ନଡ଼ିଆ କରୁଛନ୍ତି। ତାଙ୍କ ପୁଅ ପୁତୁରା ସବୁ ବସିକି ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଆମର ରୋଷେଇ ସରିଲା, ସମସ୍ତଙ୍କ ଖାଇବା ପାଇଁ କଦଳୀପତ୍ର ବଢ଼ା ହେଲା। ଦେଖନ୍ତୁ, ଏଇଠି ଭାତ ବଢ଼ା ଆରମ୍ଭ ହେଲା। ଏମାନେ ଆମ ସେ ମାଉସୀ ଦୁଇଟା କେମିତି ଷ୍ଟାଇଲରେ ବସୁଛନ୍ତି, ପୁରା ଗାଉଁଲି ଷ୍ଟାଇଲ, ମାନେ ଗାଉଁଲି ମାନେ ଯେମିତି ବସନ୍ତି, କିଏ କେଉଁ ପ୍ରକାର ପୋଜିସନରେ ଗୋଡ଼ ଲମ୍ବେଇକିରି, କୋଉ ପଟେ ଗୋଡ଼ ଲମ୍ବେଇକି ବସୁଛନ୍ତି। ଦେଖିଲେ ହସି ହସି ପେଟ ଫାଟିବ। ତ ସମସ୍ତେ ଖାଇବା ପାଇଁ ରେଡ଼ି ହେଇସାରିଲେଣି। ଆମେ ମାଉସୀମାନେ ସମସ୍ତେ ଖାଇକି ଉଠିଲା ପରେ ଆମମାନେ ବସିବୁ। ତ ଯେହେତୁ ଏମାନେ ସିନିୟର ସିଟିଜେନ୍, ଆଙ୍କ ଆଗ ଦେଇଦେଲା ଭଲ। ସେମାନେ ଖାଇ ଛୋଟ ପିଲାମାନେ ବି, ସେମାନେ ବି ଖାଇଦେବା ଭଲ। ସେମାନେ ସମସ୍ତେ ଖାଇଲା ପରେ ଆମମାନେ ବସିବୁ। ଏ ମାଉସୀ ସେପଟେ ଗୋଡ଼ କରୁଛନ୍ତି, ସେ ମାଉସୀ ସେପଟେ ଗୋଡ଼ କରୁଛନ୍ତି। କାହାର ଆମ୍ବିଳା ପାଣି ଭାସି ଯାଉଛି। ଏପଟେ ବେବି ଆଉ ଝିଅ ଘରେ ବସି ଖାଉଛନ୍ତି, ଯେହେତୁ ତାଙ୍କୁ ଗରମ ସହିପାରେନି ବାହାରେ। ତ ଭିତରେ ଫ୍ୟାନ୍ ପାଖରେ ସାନ ଭଉଣୀ ଆଉ ଗୁଡି ବେବି ଖାଉଛନ୍ତି। ବର୍ତ୍ତମାନ ଆମର ବାସନ ମଜା ଷ୍ଟାର୍ଟ ହେଇଗଲା। ତ ଦିଦି ପାଣି କୁଅଁର ବିକୁଛନ୍ତି। ତାପରେ ଆଉ ଦୁଇ ଜଣ ବସି ବାସନ ମଜା ଆରମ୍ଭ କରିଦେବେ।